Hello friends, welcome to my YouTube channel. ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆମେ 4 ନମ୍ବର ଯିବାର ପ୍ଲାନିଂ ଥିଲା, ଦେଖିଲା ବେଳକୁ ଏତେ ବର୍ଷା ଯେ ଆମେ ଲାଷ୍ଟକୁ ଭାବିଲୁ କି ନାଇଁ, ଆଉ ଏତେ ବର୍ଷାରେ ଯାଇ ହେବନି। ତ ଆମେ ଏବେ ବରଗଡ଼ ମାର୍କେଟ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି ମାଛ ଆମେ କିଣୁଛୁ।
ଦେଖନ୍ତୁ, ଏଠି କେତେ ପ୍ରକାରର ମାଛ ରହିଛି। ଏଇଟା ହେଉଛି ଚାନ୍ଦି ମାଛ, ଏଇଟା ହେଉଛି ଖଇଙ୍ଗା ମାଛ, ଆଉ ଚୁଙ୍ଗୁଡ଼ି, କଙ୍କଡ଼ା, କେତେ ପ୍ରକାରର ମାଛ ଅଛି ଦେଖନ୍ତୁ। ତ ମୁଁ ଆମ ଘର ପାଇଁ ଆଣିଲି ଏଠି ପାମ୍ପଲେଟ୍ ମାଛ ଆଉ ଚୁଙ୍ଗୁଡ଼ି ଆସିଥିଲା। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଅଛି। ଏଗୁଡ଼ା ବଛା ହେଇଗଲାଣି ଚୁଙ୍ଗୁଡ଼ି, ମାମା ବାଛିଲେ ତାକୁ ସବୁ ବସି। ଏଇଟା ଖଇଙ୍ଗା ମାଛକୁ କଟା ହେଇଛି।
ଚାଲନ୍ତୁ ଦେଖିବା ପାପା ଆମର କେମିତି ଭାଜିଲେଣି। ଭଜା ଭଜି ତ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଭାଜୁଛନ୍ତି ସେ। ଚାଲନ୍ତୁ।
ହୁଁ ହୁଁ। ଓହୋ। ଆରେ ହଁ।
ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ। ତ ଏଇଠି ମୋର ରହିଲା ପଖାଳ ଭାତ, ଆଉ ଏଠି ମୁଁ ଆଳୁ ପାଗ କରିଛି। ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇ ପାଗ କରିଛି। ଆଉ ଏଇଠି ମୋର ପାମ୍ପଲେଟ୍ ମାଛ ଭଜା ହେଇଛି ଦେଖନ୍ତୁ, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା। ଓ କି ଟେଷ୍ଟି ଖାଇବା! ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କେମିତି ଖାଉଛି।
ମ୍ୟାନେଜ୍ କରିବାକୁ ପଡ଼ିବ, ପଛରେ ପଇସା ପକେଇକିରି ଆଉ ବାଟ ନାହିଁ। ଆଉ ଅଧିକା ପଇସା ପକେଇକି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ଖଇଙ୍ଗା ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। ତ ଖଇଙ୍ଗା ମାଛ ଝୋଳକୁ ଗରମ ଗରମ ଭାତ ଖାଇଲେ ମଜା ଲାଗିବ। ତ ଦେଖନ୍ତୁ, ଏଇଠି ଖଇଙ୍ଗା ମାଛ ଆଳୁ ଝୋଳ ହେଇଛି ଆମର, ପୁରା ନାଲ ନାଲ ଝୋଳ, ତା ସାଙ୍ଗକୁ ଗରମ ଭାତ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ।